ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ନିକଟସ୍ଥ ରାଧାକାନ୍ତ ମନ୍ଦିରର 10ମ ବାର୍ଷିକ ଉତ୍ସବ ବୁଧବାର ଦିନ ଦ୍ୱିତୀୟା ତିଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ମାତା ଲଲିତା ଦେବୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମନ୍ଦିର ପୂଜାରୀ ସଚ୍ଚିଦାନନ୍ଦ ଦାସଙ୍କ ଉପସ୍ଥିତ ରହି ପୂଜାପାଠ, ଧୂପ, ଦୀପ, ନୈବେଦ୍ୟ, ତୁଳସୀ ବନ୍ଦନା କରିଥିଲେ। ଏହି ଅବସରରେ ସୁନ୍ଦରପୁର ଗ୍ରାମର ନିତ୍ୟାଇ ମଣ୍ଡଳ ସହଯୋଗରେ ଚତୁର୍ଥ ପହର ନାମ ସଂକୀର୍ତ୍ତନ କରାଯାଇ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସୂଚନାଯୋଗ୍ୟ, ସେହି ନରେନ୍ଦ୍ରପୁର ଗ୍ରାମ ରାଧାକାନ୍ତ ମନ୍ଦିରଠାରେ ପ୍ରତି ମାସର ଦ୍ୱିତୀୟା ତିଥିରେ ନାମ ସଂକୀର୍ତ୍ତନ ହେଉଥିବା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଲଲିତା ଦେବୀ ସୂଚନା ଦେଇଛନ୍ତି। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।